କଳାହାଣ୍ଡି ଜିଲ୍ଲା ମରାମପୁର ଥାନା ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବାରବନ୍ଧା ଓ ଡୁଡୁକାରଂଜା ପଞ୍ଚାୟତର ବିଭିନ୍ନ ସ୍ଥାନ ଯଥା ପଞ୍ଚାୟତ ଅଫିସ, ବେଲଗାଁ ଛକ, ଡୁଡୁକାରଂଜା ଛକ ଇତ୍ୟାଦିରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ତେବେ ଏହିସବୁ ପୋଷ୍ଟରରେ ପୂର୍ବରୁ ନିହତ ମାଓବାଦୀ ପଦ୍ମା ଓ କମଳାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ତଥା ସେମାନଙ୍କ ଖାଲି ସ୍ଥାନ ପୂରଣ କରିବା ଭଳି ଅନେକ ଦାବି ରଖିଛନ୍ତି। ଏହି ପୋଷ୍ଟରରେ ପୋଲିସ ଇନଫର୍ମର କାମ କରନ୍ତୁ ନାହିଁ, ଇନଫର୍ମର ଭାବେ କାମ କରୁଥିବା ବ୍ୟକ୍ତି ଉକ୍ତ କାମ ଛାଡ଼ିବାକୁ ମାଓବାଦୀ ପାର୍ଟି ଡିଭିଜନାଲ କମିଟି ଆହ୍ୱାନ କରୁଛି। ଟଙ୍କା ବଡ଼ ନୁହେଁ, ଜୀବନ ବଡ଼ ଭାବି ପୋଲିସ ଖବରଦାତା କାମ ଛାଡ଼ନ୍ତୁ। ପୋଲିସର କଥାରେ ନିଜ ମାନବିକତାକୁ ବିକି ମରନ୍ତୁ ନାହିଁ। ପୁଲିସ ଅଫିସର ଓ ଗୁଇନ୍ଦା ଅଫିସରର ଭୟ, ଚାପ ଓ ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଗାଁ ଗାଁରେ ପୁଲିସ ସୂଚନାଦାତାଙ୍କୁ ଚିହ୍ନଟ କରି ମାଓବାଦୀ ପାର୍ଟିକୁ ସୂଚନା ଦିଅନ୍ତୁ ଏବଂ ନ ବୁଝିବା ପୁଲିସ ସୂଚନାଦାତାଙ୍କୁ ଗାଁରୁ ବହିଷ୍କାର କରନ୍ତୁ। ମାଓବାଦୀ ପାର୍ଟି ଆପଣଙ୍କର, ପାର୍ଟି ଉପରେ ବିଶ୍ୱାସ ଓ ଭରସା ରଖ। ପାର୍ଟିକୁ ବଞ୍ଚାଇବା ଆପଣଙ୍କର ଦାୟିତ୍ୱ। ପାର୍ଟି ବିରୁଦ୍ଧରେ ଓ ପୋଲିସକୁ ସୂଚନା ଦେବା ପାଇଁ କହୁଥିବା ବ୍ୟକ୍ତିଙ୍କୁ ବିରୋଧ କର। ଆଦିବାସୀ ଦଳିତ ଯୁବକମାନେ ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳରେ ଯୋଗ ଦିଅନ୍ତୁ ନାହିଁ, କାରଣ ସଂଘ ପରିବାର ଆଦିବାସୀ ଦଳିତ ବିରୋଧୀ ଅଟେ। ପୁଲିସ ଇନଫର୍ମର ବଦଳରେ ହାତକୁ କାମ ପାଇଁ ସରକାର ପାଖରେ ଦାବି କରନ୍ତୁ ବୋଲି ଉଲ୍ଲେଖ ରହିଛି। ପ୍ରତିଦିନ ଅଞ୍ଚଳରେ ମାଓ ପୋଷ୍ଟର କାରଣରୁ ଲୋକେ ଭୟଭୀତ ହେଉଥିବା ଜଣାପଡ଼ିଛି। ମରାମପୁରରୁ ହେମନ୍ତ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।